ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର କ୍ରେଡିଟ୍ କାର୍ଡର ବିଲ୍ କେବେ ପେ କରନ୍ତି? ବିଲ୍ ଆସିଲେ ସାଙ୍ଗେ ସାଙ୍ଗେ, ନା ଡ୍ୟୁ ଡେଟ୍ ଭିତରେ, ନା ଡ୍ୟୁ ଡେଟ୍ ପରେ? କିନ୍ତୁ ସାବଧାନ, ଏକ ଛୋଟ ଭୁଲ ଆପଣଙ୍କ ସିବିଲ୍ ସ୍କୋରକୁ ଖରାପ କରିଦେଇପାରେ। ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍ ପାର୍ଥସାରଥୀ ପଣ୍ଡାକୁ ଆଜି ହିଁ ଫଲୋ କରିନିଅନ୍ତୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେବେ ଆପଣ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରିବେ ଏବଂ ସବୁଠୁ ବଡ଼ ଭୁଲ କ'ଣ, କାହିଁକି ଶେଷରେ ଟଙ୍କା ସୁଝି ପାରନ୍ତି ନାହିଁ, କିପରି ଆପଣଙ୍କ ସିବିଲ୍ ସ୍କୋରକୁ ଷ୍ଟ୍ରଙ୍ଗ କରିବେ। ଦର୍ଶକ ବନ୍ଧୁ, ଆଜିକାଲି ଡିଜିଟାଲ ଦୁନିଆରେ ଭାରତ ହେଉ କି ଓଡ଼ିଶା, ପ୍ରାୟ ଅନେକ ଲୋକଙ୍କ ପର୍ସରେ କ୍ୟାସ୍ ଥାଉ କି ନଥାଉ, କିନ୍ତୁ କ୍ରେଡିଟ୍ କାର୍ଡଟିଏ ଥାଏ। କ୍ରେଡିଟ୍ କାର୍ଡ ସବୁଠାରେ ବ୍ୟବହାର ହେଉଛି, ଯେମିତିକି ଆପଣଙ୍କର shopping mall, bill payment, travel booking, online transactions ଏବଂ ଅନେକ କ୍ଷେତ୍ରରେ ସବୁ କାମରେ କ୍ରେଡିଟ୍ କାର୍ଡ। କିନ୍ତୁ ଅସଲ ଖେଳ ଆରମ୍ଭ ହୁଏ ବିଲ୍ ଜେନେରେଟ୍ ହେବା ପରେ। ଅଧିକାଂଶ ଲୋକଙ୍କ ମନରେ ପ୍ରଶ୍ନ, ବିଲ୍ ଆସିଲେ ସାଙ୍ଗେ ସାଙ୍ଗେ ପେ କରିବେ, ନା ଡ୍ୟୁ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ, ନା ଡ୍ୟୁ ଡେଟ୍ ପରେ ପେ କରିବେ? ସତ ଓ ନିହାତି ଜରୁରୀ କଥା ହେଉଛି, ଯେତେବେଳେ ବି ପେ କରିବେ, ଫୁଲ୍ ପେମେଣ୍ଟ ଡ୍ୟୁ ଡେଟ୍ ପୂର୍ବରୁ କରିବେ। ଆପଣଙ୍କ ସିବିଲ୍ ସ୍କୋର ସେଫ୍ ରହିବ। କିନ୍ତୁ ଏଠି ଆସୁଛି ସବୁଠୁ ବଡ଼ ଭୁଲ। ଲେଟ୍ ପେମେଣ୍ଟ କଲେ ଲେଟ୍ ଫି ମଧ୍ୟ ଲାଗେ ଏବଂ ତାହା ସହିତ 30ରୁ 40% ସୁଧ ମଧ୍ୟ ଲାଗିଥାଏ। ସିବିଲ୍ ସ୍କୋର ଡାଉନ୍ ମଧ୍ୟ ହୋଇଥାଏ। ଥରେ ସିବିଲ୍ ସ୍କୋର ଗଲେ ଆପଣଙ୍କର ଲୋନ୍ ମିଳିବା କଷ୍ଟ, ଇଭିନ୍ ଆପଣ ନେକ୍ସଟ କ୍ରେଡିଟ୍ କାର୍ଡ ମଧ୍ୟ ପାଇପାରିବେ ନାହିଁ ଏବଂ ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ କ୍ରେଡିଟ୍ କାର୍ଡ ଆପଣଙ୍କର ରିଜେକ୍ଟ ମଧ୍ୟ ହୋଇଯାଏ। ଆଉ ଗୋଟିଏ ଡେଞ୍ଜର ଟ୍ରାପ୍ ହେଉଛି ମିନିମମ୍ ଡ୍ୟୁ। ଅନେକ ଭାବନ୍ତି, ଚାଲ ମିନିମମ୍ ଡ୍ୟୁ ଦେଇଦେବା। କିନ୍ତୁ ଏହା ହେଉଛି ସବୁଠାରୁ ବଡ଼ ଭୁଲ ଏବଂ କ୍ରେଡିଟ୍ କାର୍ଡ କମ୍ପାନୀମାନଙ୍କର ଗୋଟିଏ ବଡ଼ ଚାଲ। ବାକି ଟଙ୍କାରେ ଲାଗିଯାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ। ପରେ ଛୋଟ ଏମାଉଣ୍ଟଟିଏ ବଡ଼ ଲୋନ୍ରେ ପରିଣତ ହୋଇଯାଏ ଏବଂ ସୁଝିବା କଷ୍ଟକର ହୋଇଯାଏ। ଗୋଟିଏ ଛୋଟିଆ ଏମାଉଣ୍ଟ ପରେ ଯଦି ଆପଣ ଦେଖିବେ, ଆପଣଙ୍କର କ୍ରେଡିଟ୍ କାର୍ଡ ଲିମିଟ୍ ସହିତ ସମାନ ମଧ୍ୟ ହୋଇଯାଏ। ସେଥିପାଇଁ ମୁଁ ନିହାତି ପ୍ରିଫର କରିବି, ଆପଣ ସ୍ମାର୍ଟ ରୁଲ୍ ବ୍ୟବହାର କରିବେ ବା ସ୍ମାର୍ଟ ରୁଲ୍କୁ ନିହାତି ଆପଣାଇବେ। ଯଦି ଆପଣଙ୍କର ଲିମିଟ୍ 1 ଲକ୍ଷ ଟଙ୍କା, ତାହେଲେ ଆପଣ 30,000ରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଏହାକୁ କୁହାଯାଏ କ୍ରେଡିଟ୍ ୟୁଟିଲାଇଜେସନ୍ ରେସିଓ। 30%ରେ ରଖିଲେ କ୍ରେଡିଟ୍ ସ୍କୋର ମଧ୍ୟ ଭଲ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ। ଆପଣ ଅନଲାଇନ୍ ସପିଂ କରୁଛନ୍ତି କି ଫ୍ଲିପକାର୍ଟ କିମ୍ବା ମିନ୍ତ୍ରାରେ? ତେବେ ଏହା କେବେ ବି ମିସ୍ କରନ୍ତୁ ନାହିଁ। ଫ୍ଲିପକାର୍ଟ ଆଣିଛି ଏସ୍ବିଆଇ କ୍ରେଡିଟ୍ କାର୍ଡ ଏବଂ ଏଥିରେ ମିଳୁଛି 5% କ୍ୟାସବ୍ୟାକ୍ ଫ୍ଲିପକାର୍ଟରେ, 12% ଡିସ୍କାଉଣ୍ଟ କ୍ଲିୟର ଟ୍ରିପ୍ରେ ଏବଂ 7.5% କ୍ୟାସବ୍ୟାକ୍ ମିନ୍ତ୍ରାରେ ଏବଂ 4% କ୍ୟାସବ୍ୟାକ୍ ଅଦର ପାର୍ଟନର ଷ୍ଟୋରରେ। ଏବଂ ସବୁଠୁ ଭଲ କଥା ହେଉଛି ଫାଷ୍ଟ ଇୟର ଫ୍ରି। କିନ୍ତୁ ଏହି ଅଫର ସବୁବେଳେ ମିଳିବ ନାହିଁ, ଲିମିଟେଡ୍ ୟୁଜର୍ସମାନଙ୍କ ପାଇଁ ଅଛି। ତେବେ ଡେରି ନକରି ଆଜି ହିଁ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ଆବେଦନ କରନ୍ତୁ। ସ୍ମାର୍ଟ ୟୁଜର ହେବା ପାଇଁ ଚାହୁଁଛନ୍ତି କି? ତେବେ ଏହି କାର୍ଡ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପ୍ଲାଏ କରିସାରିବା ପରେ କମେଣ୍ଟରେ ଲେଖନ୍ତୁ ଡନ୍। ଅନେକ ଲୋକଙ୍କ ମନରେ ଏହି ଭୁଲ ଧାରଣା ଥାଏ ଯେ ମୋ ପାଖରେ କ୍ରେଡିଟ୍ କାର୍ଡଟିଏ ଅଛି ମାନେ ମୁଁ ତାକୁ ଇମର୍ଜେନ୍ସି କେସ୍ରେ ୟୁଜ୍ କରିବି। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କ୍ରେଡିଟ୍ କାର୍ଡ ଇମର୍ଜେନ୍ସି ପାଇଁ ନୁହେଁ। ଆପଣଙ୍କ ପାଖରେ ମିନିମମ୍ 6 ମାସର ଇମର୍ଜେନ୍ସି ଫଣ୍ଡ ଥିବା ଦରକାର। ଏହି ପାଞ୍ଚଟି ନିୟମ ବା ଏହି ପାଞ୍ଚଟି ଗୋଲ୍ଡେନ୍ ରୁଲ୍ ଆପଣଙ୍କୁ ନିହାତି ମନେ ରଖିବା ପାଇଁ ପଡ଼ିବ। ଟାଇମ୍ରେ ପେମେଣ୍ଟ କରିବେ, ଯଦି ପସିବୁଲ୍ ହୁଏ ତାହେଲେ ଅଟୋ ପେ ଏନେବଲ୍ କରିବେ, 30% ଲିମିଟ୍ ରୁଲ୍କୁ ନିହାତି ଫଲୋ କରିବେ ଏବଂ ମିନିମମ୍ ଡ୍ୟୁକୁ ଆଭଏଡ଼ କରିବେ। ଅଧିକ କାର୍ଡ କେବେ ବି ନେବେ ନାହିଁ। ଫାଇନାଲି ଆମେ ବୁଝିଲେ, ଯଦି ଆପଣଙ୍କର ବିଲ୍ ଆସିଲା ତାହେଲେ ପେ କରିଲେ ମଧ୍ୟ ଠିକ୍, ଡ୍ୟୁ ଡେଟ୍ରେ କରିଲେ ମଧ୍ୟ ଠିକ୍, କିନ୍ତୁ ଡ୍ୟୁ ଡେଟ୍ କେବେ ବି ମିସ୍ କରନ୍ତୁ ନାହିଁ। ଡ୍ୟୁ ଡେଟ୍ ପରେ ଯଦି ଆପଣ ପେ କଲେ ସୁଧ ଏବଂ ଫାଇନ୍ ମଧ୍ୟ ପଡ଼ିଥାଏ। ତାହେଲେ ଆମେ ଜାଣିଲେ ଦର୍ଶକ ବନ୍ଧୁ ଯେ ସ୍ମାର୍ଟ ୟୁଜର ସେଇ ଯିଏ କାର୍ଡକୁ ୟୁଜ୍ କରେ, କାର୍ଡ ତାଙ୍କୁ ୟୁଜ୍ କରେ ନାହିଁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ଏବଂ ଟ୍ରାପ୍କୁ ନେଇ ଗୋଟିଏ ଛୋଟିଆ ବିବରଣୀ। ଯଦି ଆପଣ ଜଣେ କ୍ରେଡିଟ୍ କାର୍ଡ ୟୁଜର, ନିହାତି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ବୋଲି ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।